ଆମର ଭିନ୍ନକ୍ଷମ ଶ୍ରେଣୀର ଲୋକ ଅଛନ୍ତି ଡିଫରେଣ୍ଟ କ୍ୟାଟାଗୋରୀରେ। ତ ଯେଉଁ ସନ୍ଥ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ସ୍ପେଶାଲିଷ୍ଟ ଅଛି, ସେଥିରେ ଆମେ କ୍ୟାଟାଗୋରାଇଜ୍ କରିଛୁ। ମେଜରଲି ଅସ୍ଥିଶଲ୍ୟ, ତାପରେ ENT, ଅପ୍ଥାଲମୋଲୋଜି, ନ୍ୟୁରୋଲୋଜି, ମେଡ଼ିସିନ, ଏମିତି ଡିଫରେଣ୍ଟ କ୍ୟାଟାଗୋରୀର ଯେଉଁମାନେ ଅଛନ୍ତି, ସାତଟା କ୍ୟାଟାଗୋରୀର ସେ ସ୍ପେଶାଲିଷ୍ଟ ମାନେ ଆସିଛନ୍ତି। ସେମାନେ ଏସ୍ସିବିରୁ ଆସିଛନ୍ତି ଡକ୍ଟର, ଆଜ୍ ୱେଲ୍ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଆସିଛନ୍ତି। ତ ଆଜି ଯେଉଁମାନେ ଅଛନ୍ତି, ତାଙ୍କ ଡିଜେବିଲିଟି ସାର୍ଟିଫିକେଟ୍ ହେଇପାରିନି, ତେଣୁ ସେମାନେ ସେଠି ତାକୁ ଅନ୍ the spot verify କରିକି ତାଙ୍କ ପରସେଣ୍ଟେଜ୍ ଅଫ୍ ଡିଜେବିଲିଟି ନୋଟ୍ କରିବେ ଆଉ ସେ ଅନୁସାରେ ତାଙ୍କୁ UDID card ଯେଉଁ ମିଳୁଛି କିମ୍ବା ପ୍ରମାଣପତ୍ର ତାଙ୍କୁ ଯେଉଁ ଡିଜେବଲ୍ ପରସେଣ୍ଟେଜ୍ ଅଫ୍ ଡିଜେବିଲିଟି, ସେସବୁ ଜିନିଷଟା ମିଳିବ। ରେଜିଷ୍ଟ୍ରେସନ୍ ଚାଲିଛି। ତଥାପି ଅଲମୋଷ୍ଟ ଆମର ଏପର୍ଯ୍ୟନ୍ତ 60% ପାଖାପାଖି ହେଇଗଲାଣି, ଯାହା ଏକ୍ସପେକ୍ଟ କରୁଥିଲୁ। ଆଉ ଜଗତସିଂହପୁରରେ ରେଜିଷ୍ଟ୍ରେସନ୍ ଏପର୍ଯ୍ୟନ୍ତ ହେଇଥିଲା ଆରାଉଣ୍ଡ 750, ମ୍ୟୁନିସିପାଲିଟିରେ 130, ଦୁଇ ଜଣଙ୍କୁ ମିଶିକି ଆମେ କରୁଛୁ। ତ ଯେତିକି କିଛି ଲୋକ ଏମିତି ଅଛନ୍ତି, ଆମେ ଆଗରୁ ତାଙ୍କୁ ସେନ୍ସିଟାଇଜ୍ କରିଥିଲୁ ଯେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ଆଗରୁ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିକି ଆସିବା ଜରୁରୀ ଅଛି। ତ ସେମିତି କିଛି ଲୋକ ଆସିଥିଲେ, ସେଇ ଜିନିଷ ଗୋଟେ ଜାଣିପାରିନଥିଲେ। ତ ତାଙ୍କୁ ଆମେ ସବସିକ୍ୱେଣ୍ଟ କରି ଯଦି ଆଜି ଆଣିପାରିନାହାନ୍ତି, ତାହେଲେ ଡିଷ୍ଟ୍ରିକ୍ଟ ମେଡ଼ିକାଲ ବୋର୍ଡ଼ରେ କରେଇଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେତିକି ରେଜିଷ୍ଟ୍ରେସନ୍ ହେଇଥିଲା, ପାଖାପାଖି 60-70% ହେଇଗଲେଣି। ଯଦି ଆସିବେ, ଯଦି ପୁରା ଫୁଲ୍ ଫ୍ଲେଜ୍ରେ ହୁଏ, ପାଖାପାଖି 1000 1,200 ଲୋକ ହେବେ, ମାନେ ଇନକ୍ଲୁଡ଼ିଂ ବେନିଫିସିଆରୀ ଆଉ ତାଙ୍କର ଯିଏ ଆସିଷ୍ଟ କରିବାକୁ ଆସୁଛନ୍ତି। 600 650 ବେନିଫିସିଆରୀ ତ ଏକ୍ସପେକ୍ଟ କରୁଛୁ।
ବ୍ଲକ ବ୍ଲକ, medical.
ମାନେ ଆମର DSSO ଯେଉଁ ଅଛନ୍ତି, ଆମର ସେକ୍ସନ୍ ତାଙ୍କର ଅଛି, ବ୍ଲକରେ ସୋସିଆଲ ସିକ୍ୟୁରିଟି ଅଫିସର ଅଛନ୍ତି, DSSO ବି ଅଛନ୍ତି। ଭିନ୍ନକ୍ଷମ ସାମାଜିକ ସୋସିଆଲ କଲ୍ୟାଣ ବିଭାଗର ଯେଉଁ ଇଏ ଅଛନ୍ତି, ତାଙ୍କ ସୁପରଭିଜନରେ କାର୍ଯ୍ୟ।
ଯେହେତୁ ଆମେ ସମାଜ ସେବା ଭିତରେ ରହିକି ଦୀର୍ଘ ଦିନ ହେଲା କାର୍ଯ୍ୟ କରି ଆସୁଛୁ, ଆଜି ଯେଉଁ ଭିନ୍ନକ୍ଷମମାନେ ଆସିଛନ୍ତି ସବୁ, ତେଣୁ ବିଭିନ୍ନ କାଉଣ୍ଟର ତାଙ୍କ ନାଁ ରେଜିଷ୍ଟ୍ରେସନ କରାଯାଉଛି ଏବଂ ଯିଏ ଜାଣିପାରୁନି ତାକୁ ବିଭିନ୍ନ ଜାଗାକୁ ଆମେ ରେଜିଷ୍ଟ୍ରେସନ କରିବା ପାଇଁ ବିଭାଗରେ କରିବେ।
ସରକାରଙ୍କ ଚିଠି।
କାମ ପ୍ରାୟ ସ୍ମୁଥଲି ଠିକ୍ ଚାଲିଛି। କୌଣସି ଯେଉଁ ଭିନ୍ନକ୍ଷମମାନେ ଆସିଛନ୍ତି, ଯାହା ଯାହା ଅସୁବିଧା ହେଉଛି, ତାକୁ ଆମେ ବାଟ ଦେଖାଉଛୁ, ଏ ବିଭାଗକୁ ଯାଅ, ସେ ବିଭାଗକୁ ଯାଅ, ଯିଏ ଯେଉଁ ଜାଣିପାରୁନାହାନ୍ତି, ଏବଂ ସୁରୁଖୁରୁରେ ଚାଲିଛି।
ଆମର ଏଠି ବର୍ତ୍ତମାନ ଚାଲିଛି କେବଳ ଯେଉଁମାନଙ୍କର କାନ ଓ ପାଟି ପାଇଁ ଅସୁବିଧା ହେଉଛି, ଆମେ ସେମାନଙ୍କୁ ଏଠି କରୁଛୁ। ଆମର ସିରିଏଲ୍ ନମ୍ବର ବର୍ତ୍ତମାନ 30 ଚାଲିଣି। ସାର୍ ବି ଗୋଟେ ଗୋଟେ କରି ଦେଖୁଛନ୍ତି ଏଠି।